ଶ୍ରୀକ୍ଷେତ୍ର ହେଉଛି ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ। ଶ୍ରୀ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ସମସ୍ତଙ୍କୁ ଆକର୍ଷିତ କରିଥିବା ବେଳେ ଏହି ସଂସ୍କୃତିକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଗୋଆ ବେଳାଭୂମି ପରି ପୁରୀ ବିଚ୍ରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ବିଭାଗ ପକ୍ଷରୁ ହେବାକୁ ଥିବା ବିଚ୍ ସାକ୍ସ ପ୍ରକଳ୍ପକୁ କଡ଼ା ବିରୋଧ କରିଛନ୍ତି ପୁରୀର ବିଭିନ୍ନ ସଂଗଠନ। ବିଚ୍ ସାକ୍ସ ପ୍ରକଳ୍ପରେ ପୁରୀରେ ମେନ୍ ଡ୍ରାଇଭ୍ ରୋଡ୍ରେ ଛୋଟ ଛୋଟ କୁଡ଼ିଆ କରାଯାଇ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ଆଧୁନିକ ନୃତ୍ୟ ସାଙ୍ଗକୁ ମଦ୍ୟପାନର ବ୍ୟବସ୍ଥା ରହିବ। ଶ୍ରୀକ୍ଷେତ୍ର ଭଳି ଧାର୍ମିକ କ୍ଷେତ୍ରକୁ ରାଜ୍ୟ ସରକାର ବିଶ୍ୱ ଐତିହ୍ୟ ନଗରୀ କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଜଗନ୍ନାଥ ସଂସ୍କୃତିକୁ ବିରୋଧାଚରଣ କରୁଥିବା ଏହି ପାଶ୍ଚାତ୍ୟ ସଂସ୍କୃତି ତଥା ବିଚ୍ ସାକ୍ସ ପ୍ରକଳ୍ପକୁ ତୁରନ୍ତ ବାତିଲ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି ବିଭିନ୍ନ ସଂଗଠନ। ଶ୍ରୀକ୍ଷେତ୍ରରେ ମଦ୍ୟପାନର ପ୍ରଚାର ପ୍ରସାର ନେଇ ସରକାରଙ୍କ ପକ୍ଷରୁ ହୋଇଥିବା ଉଦ୍ୟମକୁ ନାପସନ୍ଦ କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ତୀର୍ଥଭୂମିକୁ ଭୋଗଭୂମିରେ ପରିଣତ ନ କରିବା ପାଇଁ ଜଗଦ୍ଗୁରୁ ଆହ୍ୱାନ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ କେହି ଦୁଃସାହସ ନ କରିବା ପାଇଁ ସେ ମତ ରଖିଛନ୍ତି।
मैं इतना ही कहना चाहता हूँ कि श्री मंदिर है शिक्षा, रक्षा, संस्कृति, सेवा, धर्म, मोक्ष का संस्थान होना चाहिए। शुचिता, स्वच्छता, सुंदरता, शील संपन्न, स्नेह संपन्न व्यक्ति की संरचना का मार्ग प्रशस्त होना चाहिए। गिने चुने व्यक्तियों की मनौती मानने आस्था का केंद्र या रोटी का केंद्र ही वो बनाकर रखना उचित नहीं है।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।